ବୁଢ଼ା ଯାଇଥିଲା।
ଜର ଆନୁଛି।
ଖରା ଖରା ଜର ନାହିଁ, କିଛି ନାହିଁ।
ଜର ନାହିଁ, ମୋ ହସ୍ପିଟାଲ ପିଟି।
ତାପରେ ମୁଁ ଏବେ ପୂଜା ସମ୍ପନ୍ନ କରି ଆସିଛି। ତାପରେ ଦେଖନ୍ତୁ, ଏଇ ଓଦା କପଡ଼ା ମାନେ ରଖିଦେଇଥିଲି। ଏଇଟା ମୁଁ ମାନେ ଆମ ପୂଜା କୋଠରୀ ବଲ୍ବ ଜଳିଲେ ମଧ୍ୟ ସେଇଠି ଟିକେ ଅନ୍ଧାର ହୋଇଥାଏ, ଅନ୍ଧାରୁଆ ହୋଇଥାଏ। ଆଉ ମୁଁ ପ୍ରଥମେ ଧୂପ କାଠିକୁ ଜଲାଇ ଦେଇଥାଏ, ତାପରେ ଅଖଣ୍ଡ ଦୀପକୁ, ତାପରେ ଫୁଲ ସେ ବେଲପତ୍ର ଦେଇଦେଲି ଶିବ ମହାଦେବଙ୍କୁ। ତାପରେ ସବୁ ଠାକୁରଙ୍କୁ ହିଁ ମୁଁ ଧୂପକାଠି ବୁଲେଇ ଦେଇଥାଏ। ତାପରେ ଫୁଲମାନେ ସମସ୍ତଙ୍କୁ, ସମସ୍ତ ଦେବାଦେବୀଙ୍କୁ ଡାକି ଦେଇଥାଏ ଆଉ ତାପରେ ସେଥିରେ ଚଢ଼େଇ ଦେଇଥାଏ। ଆଉ ତାପରେ ଶେଷରେ ଆଲୋକ ଦେଇକି ତାପରେ ଠାକୁରଙ୍କ ପାଇଁ ଆମର ଯେତେ ସବୁ ଭଲ ହେଇଛି ସେସବୁ ମୁଁ ତାଙ୍କୁ କହିଥାଏ। ଆଉ ତାଙ୍କ ପାଇଁ ଯେତେ ଭଲ ହେଉଛି ସେ ସବୁ ମୁଁ ଆଉ ଆଗକୁ ଭଲ ହେବାକୁ ଯାଉଛି ସେଇଟା ସେସବୁ ତାଙ୍କ ପାଇଁ। ଆଉ ଯେତେକ ଖରାପ ଭୁଲ ମାନଙ୍କରୁ ଆମକୁ ବିପଦରୁ ରକ୍ଷା କରୁଛନ୍ତି, ସେସବୁ ମୁଁ ତାଙ୍କର ଦୟାରୁ ଭଲ ହେଉଛି ବା ହେବ ବୋଲି ମୁଁ ତାଙ୍କୁ ପ୍ରାର୍ଥନା କରିଥାଏ ଆଉ ବହୁତ କିଛି କହିଥାଏ, ଭଲ କଥା ହିଁ କହିଥାଏ। ଆଉ କପଡ଼ା ମାନେ ଶୁଖାଇ ଦେଇଥାଏ। ଆଉ ମୁଁ ଆଜି ସକାଳରୁ ହିଁ ପାଣି ମୁନ୍ଦାଏ ବି ପାଟିରେ ପିଇନି କି କିଛି ପଖାଳ ମଧ୍ୟ ଖାଇନି। ଏବେ ମୁଁ ଖାଇବି। ମାନେ ଦେଖନ୍ତୁ, ଘଣ୍ଟାରେ କେତେଟା ବାଜିବାକୁ ଯାଉଛି, ମାନେ 11 ବାଜି ମାନେ 7 ମିନିଟ୍, 6-7 ମିନିଟ୍ ନା କେତେ ମିନିଟ୍, ମାନେ ସେମିତି କରିଥାଏ। ତାପରେ ଏବେ ଖାଇବି। ମାନେ ସକାଳୁଆ ସମୟରେ ଟ୍ୟୁସନ୍ ଶୀଘ୍ର ହୋଇଯାଉଛି, ତ ସେଥିପାଇଁ ମୁଁ ସକାଳ ସମୟରେ ହିଁ ପୂଜା କରିନପାରି ଟ୍ୟୁସନ୍ ସାରିକି ହିଁ ପୂଜା କରିଥାଏ। ଏ କପଡ଼ା ମାନଙ୍କୁ ଶୁଖାଇ ଦିଏ ଛାତ ଉପରକୁ ଯାଇକି। ଆଜବେଷ୍ଟର ମଧ୍ୟ କାଲି ଖୋଲି ଦେଇଛି। ଦେଖନ୍ତୁ, ଶୁଖାଇକି ମୁଁ ଏବେ ଫେରି ଆସିଛି। ତାପରେ ଏ ଫୁଲ ଡାଲିଆଟା ମୁଁ ଯେଉଁଠାରୁ ଆଣିଛି ସେଇଠିକୁ ରଖିଦେଇଥାଏ। ତାପରେ ଆଉ ଥରେ ପୂଜା କଲା ସମୟରେ ଦରକାର ହେବ।
ଆଉ ବୋଲବମ୍ ମଧ୍ୟ ମୁଁ ସାଧା ମାନିଥାଏ, ମାନେ ମୁଁ ଚପଲ ପିନ୍ଧିଥାଏ। ତାପରେ ଡାଲିରେ, ତାପରେ ଯେଉଁ ରସୁଣ ପିଆଜ ଏମିତି ମାନେ ଲାଗିଥିଲେ ବି ତରକାରୀକି ଶାଗରେ ମୁଁ ଖାଇଥାଏ। ଆଉ ବୋଲବମ୍ ଯେଉଁମାନେ ଶ୍ରାବଣ ମାସ 2 ମାସ ମାନିବେ, ସେମାନେ ମୁଣ୍ଡ ମଧ୍ୟ କୁଣ୍ଡାନ୍ତି ନାହିଁ, ସକାଳ ସମୟରେ ଗାଧାନ୍ତି, ସୋମବାର ଦିନ ହିଁ ମନ୍ଦିରକୁ ଯାଆନ୍ତି ସେଇ ପୋଷାକରେ, ବୋଲବମ୍ ପୋଷାକରେ, ଆଉ ସେ ପାଣି ଢାଲିକି ଆସିଥାନ୍ତି। ଆଉ ସେମାନେ ତାଙ୍କର ଗାଁରେ ଗୋଟିଏ କୋଠରୀ କି ଅନ୍ୟଠାରେ ଛାଉଣି କରିକି ମଧ୍ୟ ସେମାନେ ରହିଥାନ୍ତି। ଆଉ ସେମାନେ ଅରୁଆ ଭାତ ଗୋଟିଏ ଓଳି ଖାଇଥାନ୍ତି ଦିନକୁ, ଆଉ ବାଲ ମଧ୍ୟ କାଟି ନଥାନ୍ତି କି ନିଶ ଦାଢ଼ି ମଧ୍ୟ କ୍ଷୌର ହୋଇନଥାନ୍ତି। ମୁଁ ତ ଦେଖନ୍ତୁ କ୍ଷୌର ମଧ୍ୟ କାଲି କରିଦେଇଛି ମୋ ନିଶ ଦାଢ଼ିକୁ, ବାଲ ମଧ୍ୟ ଆଗକୁ କାଟିବି। ଏତିକି ଯେ ମୁଁ ଆମିଷ ମାନେ ମାଛ ମାଂସ ଅଣ୍ଡା ଏମିତି ଜିନିଷ ମୁଁ ଛାଡ଼ି ଦେଇଛି, ସେଇଟା ମୁଁ ଖାଉନି। ଘରେ ମୁଁ ଯେମିତି ଉଷୁନା ଚାଉଳର ଭାତ, ପଖାଳ, ଅନ୍ୟାନ୍ୟ ଶାଗ, ତରକାରୀ, ଭଜା ଏସବୁ ମାନେ ମୁଁ ଖାଉଛି। ଆଉ ଘରେ ମଧ୍ୟ ପୂଜା କରୁଛି, ମନ୍ଦିରକୁ ସିନା ଯାଉନି, ହେଲେ ମୁଁ ଘରେ ପୂଜା କରିକି ମୋ ଭକ୍ତି ଶ୍ରଦ୍ଧା ଓ ଆତ୍ମସମର୍ପଣ ଭାବରେ ଭଗବାନଙ୍କୁ ଡାକୁଛି ଆଉ ସେଇ ହିସାବରେ ଭକ୍ତି କରୁଛି। ଧନ୍ୟବାଦ।